ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଅପଡ଼େଟ୍ ନେଇ ଆସିଛି, ଶିକ୍ଷା ସମ୍ବନ୍ଧୀୟ ଖବର ନେଇ ଆସିଛି। ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯେଉଁ ନୂଆ ଭିଡ଼ିଓ ଆସିବ, ଇନଫର୍ମେଟିଭ୍ ଭିଡ଼ିଓ, ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତ ଆଜିର ନୂଆ ଅପଡ଼େଟ୍ଟି ହେଉଛି, ମହୁମାଛି ଆକ୍ରମଣରେ ନୀଳଗିରି ଆଦର୍ଶ ବିଦ୍ୟାଳୟର 14 ବିଦ୍ୟାର୍ଥୀ ଗୁରୁତର। କ'ଣ ରହିଛି ଚାଲନ୍ତୁ ଦେଖିବା। ନୀଳଗିରି ବ୍ଲକ ଅଧୀନ ଜାମୁଡିହା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଜି ମହୁମାଛି ଆକ୍ରମଣ ଯୋଗୁଁ 14 ଜଣ ବିଦ୍ୟାର୍ଥୀ ଗୁରୁତର ଆହତ ହୋଇଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ତଥା ଖାମଖିଆଲି ନୀତି ପାଇଁ ଏଭଳି ଅଘଟଣ ହୋଇଥିବା ନେଇ ଅଭିଭାବକ ଅଭିଯୋଗ କରିଛନ୍ତି। ପୂର୍ବାହ୍ନ ପ୍ରାୟ 9:30 ସମୟରେ ମହୁମାଛିମାନେ ଉଡ଼ି 14 ଜଣ ବିଦ୍ୟାର୍ଥୀଙ୍କୁ କାମୁଡ଼ିଥିଲେ। ଏ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଫୋନ୍ ଯିବା ପରେ ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଡାକ୍ତରୀ ଦଳ ପହଞ୍ଚି ପ୍ରାଥମିକ ଚିକିତ୍ସା କରିଥିଲେ। ତେଣୁ ଆଜିର ଅପଡ଼େଟ୍, ପ୍ରଥମ ଅପଡ଼େଟ୍ ରହୁଛି, ମହୁମାଛି ଆକ୍ରମଣ କରି 14 ଜଣ ବିଦ୍ୟାର୍ଥୀଙ୍କୁ ଗୁରୁତର କରିଛନ୍ତି, ଯାହାକି ନୀଳଗିରିର ଆଦର୍ଶ ବିଦ୍ୟାଳୟର ଘଟଣା। ଦ୍ୱିତୀୟ ଅପଡ଼େଟ୍ କ'ଣ ରହିଛି ଦେଖିବା ଚାଲନ୍ତୁ। ଛାତ୍ରଙ୍କୁ ରାଗିଂ ଅଭିଯୋଗ। କଟକ ବଡ଼ ମେଡ଼ିକାଲ କଲେଜରେ MBBS ଛାତ୍ରଙ୍କୁ ରାଗିଂ କରାଯାଉଥିବା ଚର୍ଚ୍ଚା ଜୋର ଧରିଛି। MBBS ପ୍ରଥମ ବର୍ଷ ଛାତ୍ର ଶେଷ ବର୍ଷ ଛାତ୍ରଙ୍କ ବିରୁଦ୍ଧରେ ରାଗିଂ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗକୁ ଆଧାର କରି SCB MCH anti ragging committee ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ପାଇଁ ଏଭଳି ମିଥ୍ୟା ଗୁଜବ ପ୍ରଚାର କରାଯାଉଛି ବୋଲି ଅଧ୍ୟକ୍ଷା ପ୍ରଫେସର ଡାକ୍ତର ଲୁସି ଦାସ କହିଛନ୍ତି। ଶିକ୍ଷାନୁଷ୍ଠାନରୁ ରାଗିଂ ଜନିତ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ମାସରେ ବ୍ରହ୍ମପୁର MKCG medical କଲେଜରେ ରାଗିଂ ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାର କିଛି ଦିନ ପରେ ସୋମବାର କଟକ SCB medical କଲେଜରେ ଛାତ୍ରଙ୍କୁ ରାଗିଂ ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ଦ୍ୱିତୀୟ ଅପଡ଼େଟ୍ ଆଜି ସରିଯାଇଛି। ବର୍ତ୍ତମାନ ତୃତୀୟ ଅପଡ଼େଟ୍ କ'ଣ ରହିଛି ଦେଖିବା ଚାଲନ୍ତୁ। ଶିକ୍ଷକ ଶୂନ୍ୟ ଜମ୍ବେଶ୍ୱର ବିଦ୍ୟାପୀଠ, ବିନା ଶିକ୍ଷକରେ ଚାଲିଛି ହାଇସ୍କୁଲ। ମାସେ କି 2 ମାସ ନୁହେଁ, 16 ମାସ ହେଲା ଏଭଳି ସ୍ଥିତି ଲାଗି ରହିଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକର ରାଧାକିଶୋରପୁର ସ୍ଥିତ ଜମ୍ବେଶ୍ୱର ବିଦ୍ୟାପୀଠରେ 121 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏହି ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହେବା ଗଣଶିକ୍ଷା ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ଆଖପାଖ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଆସି ଏଠାରେ ପାଠ ପଢ଼ାଉଥିବା ଜଣାପଡ଼ିଛି। ତେଣୁ ଆପଣମାନେ ଜାଣିପାରିଲେ, ବିନା ଶିକ୍ଷକରେ ଦେଖନ୍ତୁ କେମିତି ସ୍କୁଲ ଚାଲିଛି। ମାସେ କି 2 ମାସ ନୁହେଁ, 16 ମାସ ହେଲାଣି ଏଠାରେ ଏଭଳି ସ୍ଥିତି ଲାଗି ରହିଛି। ତେଣୁ ଏହା ଏକ ଦୁଃଖଦ ଘଟଣା। ଅପଡ଼େଟ୍ ଆଜି ରହିଛି, ପେନସନ୍ କାଗଜପତ୍ରରେ ବର୍ତ୍ତମାନ ରହିବ ଝିଅଙ୍କ ନାମ। ପେନସନଭୋଗୀଙ୍କ ପରିବାର ସମ୍ପର୍କିତ ସୂଚନା ସଂଗ୍ରହ କରିବା ବେଳେ ତାଙ୍କ ଝିଅଙ୍କ ନାମକୁ ଯେଭଳି କାଗଜପତ୍ରରେ ସାମିଲ କରାଯିବ, ସେଥିପ୍ରତି ଧ୍ୟାନ ଦେବାକୁ ପେନସନ ଓ ପେନସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସରକାରୀ କର୍ମଚାରୀଙ୍କ ଫ୍ୟାମିଲି ପେନସନ ପାଇଁ ଯୋଗ୍ୟ ପରିବାର ସଦସ୍ୟମାନଙ୍କ ତାଲିକାରୁ ଝିଅ ନାମକୁ କଟାଯାଇ ପାରିବ ନାହିଁ। ଫର୍ମ 4କୁ ବ୍ୟବହାର କରି ସରକାରୀ କର୍ମଚାରୀ ଯଦି ଝିଅର ନାମକୁ ଦାଖଲ କରିଥିବେ, ତେବେ ସେ ସରକାରୀ କାଗଜପତ୍ରରେ ପରିବାର ସଦସ୍ୟ ଭାବେ ବିବେଚିତ ହେବେ। ଜଣେ ଝିଅ ବିବାହ କରିବା, ପୁନଃ ବିବାହ କରିବା କିମ୍ବା ନିଯୁକ୍ତିରେ ନିୟୋଜିତ ନ ହେବା ପର୍ଯ୍ୟନ୍ତ ଫ୍ୟାମିଲି ପେନସନ୍ ପାଇବାକୁ ଯୋଗ୍ୟ ହେବେ। ଚାଲନ୍ତୁ ଦେଖିବା ଆଉ କ'ଣ ଅପଡ଼େଟ୍ ରହିଛି। ଅନଲାଇନ୍ ଠକେଇରେ ଶିକାର ହେଲେ ଛାତ୍ର। ଚାଲନ୍ତୁ ଦେଖିବା କେଉଁଠି ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରାରେ ହେଇଛି ଏହି ଘଟଣାଟି। ଆଜି ସକାଳେ ଖଇରା ଥାନା ଅଧୀନ ପଳସା ଗ୍ରାମର ଜଣେ ଛାତ୍ରୀଙ୍କ ଫୋନ୍କୁ 8677043488 ନମ୍ବରରୁ ଏକ ହ୍ୱାଟ୍ସଆପ୍ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଜଣକ ଦିଲ୍ଲୀ SBI ବ୍ରାଞ୍ଚରୁ ଫୋନ୍ କରିଥିବା ଏବଂ ସେ ଲକି ଡ୍ରରେ 70 ଲକ୍ଷ ଟଙ୍କା ଜିତିଥିବା କହିଥିଲେ। ତେବେ ଜିତିଥିବା ଟଙ୍କା ପାଇବାକୁ ହେଲେ ଅଗ୍ରିମ ଟଙ୍କା ପଠାଇବାକୁ ହେବ ବୋଲି ସୂଚନା ଦେଇଥିଲେ। ଫଳରେ ଛାତ୍ରୀ ଜଣକ ଅନଲାଇନରେ ପ୍ରଥମେ 7000 ଏବଂ ପରେ 3000 ପଠାଇଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ପୁଣି ଛାତ୍ରୀଙ୍କୁ 6000 ଟଙ୍କା ମାଗିବାରୁ ସେ ଠକେଇରେ ଶିକାର ହୋଇଥିବା ଜାଣି ନିଜ ଦାଦା ବିଧାନ ଦାସଙ୍କୁ ଅବଗତ କରିଥିଲେ। ଫଳରେ ଛାତ୍ରୀ ଓ ବିଧାନ ଏନେଇ ଖଇରା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେଣୁ ଆପଣମାନଙ୍କ ପାଖକୁ ଯେକୌଣସି ଫୋନ୍ ଆସୁଛି, ଆପଣମାନେ ତାକୁ ରେସ୍ପଣ୍ଡ କରନ୍ତୁ ନାହିଁ, ସଙ୍ଗେ ସଙ୍ଗେ ଥାନାରେ ଖବର କରନ୍ତୁ, ନହେଲେ ଆପଣମାନେ ଠକେଇରେ ଶିକାର ହୋଇପାରନ୍ତି। ଆଉ ଏକ ଅପଡ଼େଟ୍ ରହିଛି, ରାଜ୍ୟରେ ସ୍ଥାପନ ହେବ ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ। ତେଣୁ ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ ଆମ ରାଜ୍ୟରେ ସ୍ଥାପନ ହେବାକୁ ଯାଉଛି, ଏହାକୁ ବହୁତ ଖୁସିର ଖବର। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ଟି। ଭୁବନେଶ୍ୱର, ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରସାର ପାଇଁ ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ ଖୁବ୍ ଶୀଘ୍ର ସ୍ଥାପନ ହେବ। ସେହିପରି ଓଡ଼ିଆ ହିନ୍ଦୀ ଅନୁବାଦ କେନ୍ଦ୍ର ପ୍ରତିଷ୍ଠା ସହ ଇଣ୍ଟର ଲାଙ୍ଗୁଏଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବି ସ୍ଥାପନ କରାଯିବ।
କେନ୍ଦ୍ରୀୟ ହିନ୍ଦୀ ସମିତିର 32ତମ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି 6ଟି ପ୍ରସ୍ତାବ ଦେଇଛନ୍ତି। ତେଣୁ ଆମର ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ଦେଇଛନ୍ତି, ଆମ ରାଜ୍ୟରେ କେମିତି ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ କରାଯିବ। ଆଉ ଏକ ଅପଡ଼େଟ୍ ରହିଛି, ବିଦ୍ୟାଳୟରେ ତାଲା ପକାଇ କରିଲେ ଆନ୍ଦୋଳନ, ଶିକ୍ଷକ ଅଭାବ ନେଇ ତେଜିଲେ ଅଭିଭାବକ। କ'ଣ ରହିଛି ଦେଖିବା, ଶିକ୍ଷକ ଅଭାବ ପାଇଁ ଆନ୍ଦୋଳନ ଚାଲିଛି କେଉଁଠି ଦେଖିବା। ଧାମନଗର ବ୍ଲକର ହସନାବାଦ ପଞ୍ଚାୟତର ତଳ ଅସ୍ତକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜକୁ 2 ବର୍ଷ ହେବ 4 ଜଣ ଶିକ୍ଷକ ଥିଲେ। ସେଥିରୁ 2 ଜଣଙ୍କ ବଦଳି ହୋଇଥିବା ବେଳେ ଜଣେ ଶିକ୍ଷୟିତ୍ରୀଙ୍କ ଅକାଳ ବିୟୋଗ ଘଟିଥିଲା। ତେବେ ଜଣେ ଶିକ୍ଷକଙ୍କ ଦ୍ୱାରା ଏବେ ଉକ୍ତ ବିଦ୍ୟାଳୟ ଚାଲିଛି। ଉକ୍ତ ବିଦ୍ୟାଳୟ 1975 ମସିହାରେ ସ୍ଥାପିତ ହୋଇଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷକ ଅଭାବରୁ ଏବେ 97 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ସେମାନଙ୍କୁ ମାତ୍ର ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି। ଉକ୍ତ ସମସ୍ୟାକୁ ନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଶନିବାରରୁ ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଭିଭାବକ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଥିଲେ। ତେଣୁ ଆଜିକା ପାଇଁ ସବୁକିଛି ଅପଡ଼େଟ୍ ସରିଯାଇଛି। ଆପଣମାନଙ୍କୁ ଆମର ଏହି ଚ୍ୟାନେଲର ଯେଉଁ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ଆପଣମାନଙ୍କର ମତାମତ ଅପେକ୍ଷାରେ ଆମେ ରହିଲୁ। ନିଶ୍ଚିତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆମକୁ ଉତ୍ସାହ ମିଳିବ। ଆଗାମୀ ଦିନରେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କୁ ସର୍ବପ୍ରଥମେ ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏତିକି କହି ମୁଁ ଆଜି ରହୁଛି। ମୁଁ ସଞ୍ଜୟ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।